ଅଣ୍ଡାଟାକୁ ଭାଜିଦେଲି। ଗୋଟେ ଅଣ୍ଡା ରଖିଛି ଖାଲି, ସିଝା ଅଣ୍ଡାଟା, ତାକୁ ଭାଜିନି। ସେଟାକୁ ଏବେ ଚକଟିକି ପଖାଳ ଖାଇବି। ଏବେ ଅଣ୍ଡା ଚକୁଡ଼ା ହେଇଯାଇଛି।
ଅଣ୍ଡା ଚକୁଟା, ତା ସାଙ୍ଗରେ ଭାତ ଖିଆ ହବ।
କି ଝାଳ, ଝାଳରେ ଆଜି ପୁରା ହାଲତ ଖରାପ ହେଇଗଲାଣି। ଏତେ ଗରମ ହେଉଛି ଘରେ, ମାନେ କବାଟ।
ଆଜି ହୋଟେଲରେ ଖାଉଛି ସ୍ତ୍ରୀ। ତମକୁ ଏମିତି ଖାଇବାକୁ ଭଲ ଲାଗୁଛି?
ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଓ ଆଜି ସକାଳୁ ଶ୍ରୀ ପଳେଇଲାଣି ଅଙ୍ଗନବାଡ଼ି। ଶ୍ରୀ ବାବା ଆଉ ଆମ ରାଜୁ ବି ପଳେଇଲେଣି ସେମାନେ ନିଜ ନିଜ ଡ୍ୟୁଟିରେ। ମୁଁ ତ ମୋର ଖାଇନି, କିନ୍ତୁ କାମ ଯାହା କରିବା କଥା ସକାଳ ତାଙ୍କର ସବୁ ଟିଫିନ୍ ବନେଇକି ଦେଇଦେଲି। ରାଜୁ ଖାଇଲେ ରୁଟି ଆଉ ଟମାଟୋ ଭଜା, ଆଉ ଶ୍ରୀ ବାବା ରୁଟି ନେଇ ପଳେଇଲେ। କେବଳ ରୁଟି, ସେ ତାଙ୍କର ସେଠି ଘୁଗୁନି ଫୁଗୁନି କିଣିକି ଖାଇବେ। ଆଉ ଶ୍ରୀ ତ ତାର ନର୍ମାଲ୍ ବିସ୍କିଟ୍ ଖାଇକି ପଳେଇଲା, ରୁଟି ଖାଇଲାନି। କହିଲା ରୁଟି ଚୋବେଇ ହୁଏନି ତାର। ସର୍ଟ ଟାଇମ୍ରେ ବି ମୁଁ ତାକୁ ରୁଟି ଦିଏନି, କାହିଁକିନା ରୁଟି ଖାଇବା ପାଇଁ ବହୁତ ଟାଇମ୍ ନିଏ, ସେଥିପାଇଁ ରୁଟି ଦିଏନି। କେତେ ଝାଳ, ମାନେ ଗରମ ଏବେ ହିସାବ ବାହାରେ ଗରମ ହେଉଛି, ଏତେ ଜୋର ଗରମ ବାବା। ଆଉ ବିନା ସ୍କିପ୍ରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ପଟରେ ଅଣ୍ଡା ବସେଇ ଦେଇଛି ଆଉ ଗୋଟେ ଭାତ ଫୁଟୁଛି। ଗ୍ୟାସ୍ର ଫ୍ଲେମ୍ ତାର ଅଫ୍ କରିଦେଇଛି। ଆଉ ଇଏ ଅଣ୍ଡା ଆଉ ଟିକେ ଉପରେ ହେଇଗଲା ପରେ ଆଉ ଭାଜିକି ତରକାରୀ ଷ୍ଟାର୍ଟ କରିବା। ଆଉ ଅଣ୍ଡାଟାକୁ ଭାଜିଦେଲି। ଗୋଟେ ଅଣ୍ଡା ରଖିଛି ଖାଲି, ସିଝା ଅଣ୍ଡାଟା, ତାକୁ ଭାଜିନି। ସେଟାକୁ ଏବେ ଚକଟିକି ପଖାଳ ଖାଇବି, ଭୋକ ଲାଗିଲାଣି ଜୋରେ। ଆଉ ଏଠି ବସିଛି ଆଳୁ, ଏଠି ତ ଅଣ୍ଡା ଚୋପା ସବୁ ଫୋପଡ଼ା ଫୋପଡ଼ି କରିବି, ଏସବୁ କଥା। କି ଝାଳ, ଝାଳରେ ଆଜି ପୁରା ହାଲତ ଖରାପ ହେଇଗଲାଣି। ଏତେ ଗରମ ହେଉଛି ଘରେ, ମାନେ କବାଟ ଝରକା ସବୁ ଖୋଲା ଥାଇକି ବି ପ୍ରବଳ। ଏବେ ଲୁଣ ପକେଇ ଦେଇଛି। ଟିକେ ସୋରିଷ ତେଲ, ଅଳ୍ପ ଲଙ୍କା। ଏବେ ଅଣ୍ଡା ଚକୁଡ଼ା ହେଇଯାଇଛି।
ଅଣ୍ଡା ଚକୁଟା, ତା ସାଙ୍ଗରେ ଭାତ ଖିଆ ହବ। ମୋ ଝିଅ ବି ଅଙ୍ଗନବାଡ଼ିରୁ ହେଇ ଆସିକି ପହଞ୍ଚି ଯାଇଛି। ସିଏ ବି ଗୋଟେ ଅଣ୍ଡା ନେଇକି ଖାଉଛି। ଅଣ୍ଡାଟାକୁ କ'ଣ ଚକୋଲେଟ୍ ଭଳିଆ ଖାଉଛୁ? ବସିକି ଗୋଟେ ଠାକରେ ଖା, ଆଇଁଷ ହବ ମା। ଆଜି କ'ଣ ଅଙ୍ଗନବାଡ଼ି ଏତେ ଜଲ୍ଦି ଛୁଟି ହେଇଗଲା? ଏତେ ଜଲ୍ଦି କ'ଣ ଛୁଟି ହେଇଗଲା? ଆଉ ଆସୁନୁ ଟିକେ ଖାଇବୁ ଭାତ ମୋ ସାଙ୍ଗରେ। ହୁଁ। ବଢ଼ିଆ ଲାଗୁଛି। କେମିତି ଖାଉଛି ଟିକେ ତା ଖାଇବା ଷ୍ଟାଇଲକୁ ଦେଖନ୍ତୁ। ଚେୟାର ପକେଇ ଦେଇଛି ଆଉ ଖଟ ଉପରେ କହିଲା, ମାମା ମୋତେ ଆଜି ଏମିତି ଦେ। ଏମିତି ମା କୋଉଠି ଖାଆନ୍ତି? ଆଜି ହୋଟେଲରେ ଖାଉଛି ସ୍ତ୍ରୀ। ତମକୁ ଏମିତି ଖାଇବାକୁ ଭଲ ଲାଗୁଛି? ଆଚ୍ଛା, ମାମା ଖୋଇଦେଲେ ତୋତେ ଭଲ ଲାଗେନି? ତାହେଲେ କାହିଁ କହିଲୁ ତୁ ନିଜେ ଖାଇବୁ ବୋଲି? ଖୋଇଦେବି, ଖୋଇଦେବି ମୁଁ। ହଉ, ତା ମନ ଯେତେବେଳେ ଯା। ଫାଷ୍ଟ କହିଲା, ମାମା ମୁଁ ଖାଇବି ନିଜେ, ତୁ ଖୋଇଦେବୁନୁ। ହେଇ ପୁଣି ଫୁଲେଇ ଆରମ୍ଭ ହେଇଗଲା, ଫୁଲେଇ ଗୁଣ ଆରମ୍ଭ ହେଇଗଲା। କ'ଣ ହେଲା? କ'ଣ ଖଣ୍ଡିଆ ହେଇଯାଇଛି? ଆଉ ଆଚ୍ଛା, କିଛି ହେଇନି। ଅଣ୍ଡା ଆଁ ଆଉ ଅଣ୍ଡା ଖାଇଦେଲେ ହେଇଯାଉଛି ସାଙ୍ଗେ ସାଙ୍ଗେ। ତାକୁ ଅଣ୍ଡା ଦିଆହେଇନି, ପୁଣି ଆଳୁ ଆଉ ଝୋଳକୁ ଗୋଳେଇ ଦେଇଛି। ସେ ସେଇଥିରେ କହୁଛି ନା ଅଣ୍ଡା ଖାଇକି ମୋର ଆଲର୍ଜି ହେଇଯାଇଛି। ମିଛ ଛୁଆ। ଦେହରେ ତ କିଛି ନାହିଁ, କଙ୍କାଳ। ଜମା ଡ୍ରେସ୍ ପିନ୍ଧୁନି ଏଇ ସମର ସିଜିନରେ, ଖରା ଦିନ, ଖରା ହେଲା ବେଳକୁ ଟିକେ ଜମା ଡ୍ରେସ୍ ପିନ୍ଧୁନି। ଏ ଖାଇବା ଥୋଇଦେଲା, ପଳେଇଲା। ଆସିଲେ ଦେଖି ମୁଁ ତାକୁ ଖୋଇଦେବି, ଖାଇବ କି ଜଣା ନାହିଁ।
आज पता नहीं चल रहा है कहाँ।
ଟିଭିରେ ପୁଣି ଚାଲିଛି କାର୍ଟୁନ୍। ବିନା କାର୍ଟୁନରେ ଖିଆ ହବନି। ଆଜିକାଲିର ଜେନେରେସନ୍ ଛୁଆ ଏମିତିକା।
कुछ सुनाई दे रहा है।
ମୁଁ ଖୋଇଦେବି। ଏ ଖଟ ଉପରେ ବସିକି ଖାଇବୁ ନା ଚେୟାରରେ ବସିବୁ? ଚେୟାରରେ। ବାବା, ଭିଆଇପି ତ ଆଉ। ହଉ, ବସିଯା।
तुम रो क्यों रहे हो?
ଇସି, ସକ୍ସ, ବାପାଙ୍କ ସକ୍ସ ପଡ଼ିଛି ତଳେ, ସେଇଥିରେ ମୁଁ ବସିଦେଲୁ।
तुम्हारी कुछ मदद कर सके।
ଅସନାଟା।